ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧା କରିକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ବହୁତ ହି କ୍ୱିକ୍ ଇଜି ରେସିପି ସେୟାର କରିବି ଆଉ ମଟର ଚଣା ଆଳୁ ତରକାରୀର ରେସିପି। ଆଉ ମୁଇଁ ପ୍ରେସର କୁକର୍ରେ ଆପଣମାନଙ୍କୁ ରାନ୍ଧିକି ଦେଖାବି ଆଉ ବହୁତ ହି ଜଲ୍ଦି ରେଡ଼ି ହେଇଯିସି। ତ ଚାଲୁନ୍, ଆପଣମାନେ ବି ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ତାର ଆଗରୁ ମୁଇଁ କହିଦେଉଛେ, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧା ଘରେ ଯଦି ନୂଆ ଆସୁଛନ୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ମୋ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ହେଉଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲୁନ୍, ଆମେ ଆରମ୍ଭ କର୍ମା ଏଇ ରେସିପି। ତ ଦେଖିପାରୁଥିବେ, ମଟର ଚଣାକେ ମୁଇଁ ଭଲ କରି ଧୋଇ ଦେଇଛେ 2ରୁ 3 ଥର ଆଉ ଗୋଟେ ଏନ୍ତା ପ୍ରେସର କୁକର୍ରେ ମୁଇଁ ଟ୍ରାନ୍ସଫର୍ କରିଦେଇଛେ। ତ ଚାଲୁନ୍, ଆଉ କାଁ କାଣା ଦରକାର ଆମେ ଦେଖିଦେମା। ଆଉ ଇନେ କଞ୍ଚା ମିର୍ଚା ମୁଇଁ ନେଇଯାଇଛେ ଦୁଇଟା, ଏନ୍ତା ମଝିରୁ ଫାଲ କରିକି ନେଇଯାଇଛେ। ପିଆଜ ନେଇଯାଇଛେ ଆଉ ଫାଳେ ପିଆଜ କେନ୍ତା ଲମ୍ବା ଲମ୍ବା କାଟିକି ନେଇଛେ। ଆଉ ଅଦାକେ ମୁଇଁ ଏନ୍ତା ଛେଚି କରି ନେଇଛେ ଆଉ ଲେସୁନ ନେଇଯାଇଛେ ଛେଚି କରି। ଆଉ ଇନେ ଛୋଟ ସାଇଜ୍ର ଗୋଟେ ପାତଲଘଣ୍ଟା ନେଇଯାଇଛେ, ଏନ୍ତା ଲମ୍ବା ଲମ୍ବା କାଟିକରି। ଆଉ ଏଇସବୁ ଜିନିଷକେ ଆମେ ପ୍ରେସର କୁକର୍ରେ ଟ୍ରାନ୍ସଫର୍ କରିଦେମା। ତ ଦେଖିପାରୁଥିବେ, ଏଇସବୁ ଜିନିଷକେ ମୁଇଁ ସବୁ ଦେଇ ଦଉଛେ ଇନେ। ବହୁତ ହି ଇଜି ଆଉ ବହୁତ ହି ଜଲ୍ଦି ରେଡ଼ି ହେଇଯାଇସି। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରିବେ। ତାପରେ ମୁଇଁ ଇନେ ଆଡ଼୍ କରିଦଉଛେ ଆଲୁ। ଆଉ ଆଲୁର ଚୁପା ଭଲ କରି ମୁଇଁ କାଢ଼ି ଦେଇଛେଁ, ଦେଖିପାରୁଥିବେ। ତାପରେ ବାହାର କରିସାରିଲା ପରେ ଚୁପାକେ ମୁଇଁ ଇନେ ଧୋଇ ଦେଇଛେଁ ପାଏନ୍ରେ ଆଉ ଏନ୍ତା ବଡ଼ ବଡ଼ ପିସ୍ କରିକି ମୁଇଁ ନେଇଛେଁ। ମଟର ଚନା ଟିକେ ସିଝବାର୍ ଲାଗି ଲେଟ୍ ହେବା, ଆଲୁଟା ଟିକେ ଜଲ୍ଦି ସିଝିଯିସି, ହେଥିର୍ଲାଗି ମୁଇଁ ଏନ୍ତା ଟିକେ ବଡ଼ ବଡ଼ ପିସ୍ କରିକି ରଖିଛେଁ। ତ ଚାଲୁନ୍, ଆଉ କଲା ନି ପଡ଼ବା ବୋଲି ଏନ୍ତା ପାଏନ୍ରେ ମୁଇଁ ବୁଡ଼େଇକି ରଖିଥିଲି। ତ ଆଲୁକେ ଆମେ ଆଡ଼୍ କରିଦେମା। ତ ଚାଲୁନ୍, ଆଲୁ ଦେଇ ସାରିଲା ପରେ ଆମେ କାଁ କାଁ ମସଲା ଦରକାର ଆମେ ଦେଖିଦେମା। ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon red chilli powder, half tea spoon ଜିରା ଗୁଣ୍ଡ ଆଉ 1 ଟି ସ୍ପୁନ୍ ମୁଇଁ ନେଉଛେଁ ଇନେ ଧନିଆ ପାଉଡ଼ର। ତାରପରେ ମୁଇଁ ଇନେ ୟୁଜ୍ କରୁଛେ ମିଟ୍ ମସଲା ପାଉଡ଼ର ହାଫ୍ ଟି ସ୍ପୁନ୍, ଗରମ ମସଲା ପାଉଡ଼ର ହାଫ୍ ଟି ସ୍ପୁନ୍। ତାପରେ ମୁଇଁ ଇନେ ଆହୁରି ଟେଷ୍ଟି କରବାର୍ ଲାଗି ଇନେ ମୁଇଁ ସମ୍ବର ମସଲା ହାଫ୍ ଟି ସ୍ପୁନ୍ ୟୁଜ୍ କରୁଛେ। ଯଦି ଆଭେଲେବଲ୍ ଅଛେ ବୋଲେ ଆପଣମାନେ ୟୁଜ୍ କରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ଯେନ୍ସିର ବ୍ରାଣ୍ଡର ବି ଆପଣମାନେ ୟୁଜ୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଆମେ ନୁନ୍ ଦେଇଦେମା। ତ ଚାଲୁନ୍, ଏବେ ମୁଇଁ ଇନେ ଫାଇନାଲି ଆଡ଼୍ କରିଦଉଛେ କସୁରୀ ମେଥି। ବହୁତ ହି ବଢ଼ିଆ ଫ୍ଲେଭର୍ ଆସ୍ବା। ଯଦି ଆଭେଲେବଲ୍ ଅଛେ ବୋଲେ ଆପଣମାନେ ବି ଆଡ଼୍ କରିବେ, ଯଦି ଆଭେଲେବଲ୍ ନାଇଁ ଥାଏ ତାହେଲେ ଧନିଆ ପତର ବି ଆଡ଼୍ କରିପାରିବେ। ତାପରେ ଇନେ ମୁଇଁ ହାଫ୍ ଚାମଚ ମୁଇଁ ଆଡ଼୍ କରିଦଉଛେ ଘି। ଆଉ ଘି ବଦଳରେ ଆପଣମାନେ ତେଲ ବି ଗୋଟେ ଚାମଚ ୟୁଜ୍ କରିପାରିବେ, 1 ଟି ସ୍ପୁନ୍। ତ ସବୁ ଜିନିଷ ଦେଇ ସାରିଲା ପରେ ଆମେ ଇନେ ପୁରା ଗୋଟେ ଗ୍ଲାସ୍ ଭର୍ତ୍ତି କରିକି ପାଏନ୍ ଦେଇଦେମା। ଆଉ ପାଏନ୍ ଦେଇ ସାରିଲା ପରେ ଆମେ ଭଲ୍ କରି ମିକ୍ସ କରିଦେମା। ତ ଚାଲୁନ୍, ଗ୍ୟାସ୍ର ଫ୍ଲେମ୍କେ ଆମେ ଅନ୍ କରିକି ପ୍ରେସର କୁକର୍ର କଭର୍ ଦେଇଦେମା। ଆଉ କଭର୍ ଦେଇ ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଚାରିଟା ହୁଇସିଲ୍ ଦେଇଦେମା। ହାଇ ଫ୍ଲେମ୍ରେ ଦୁଇଟା ହୁଇସିଲ୍, ଲୋ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଆପଣମାନେ ଦେବେ ଆଉ କଭର୍କେ ଖୋଲିଦେବେ। ତ ଦେଖିପାରୁଥିବେ, ଇନେ ମୁଇଁ ପ୍ରେସର କୁକ୍ ହେଇସାରିଲା ପରେ ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ବହୁତ ହି ଟେଷ୍ଟି ଲାଗ୍ସି, ଆପଣମାନକେ ବି ନିଶ୍ଚୟ ପସନ୍ଦ ହେଇଥିବା। ବହୁତ ହି ଇଜି, ବହୁତ ହି କମ୍ ସମୟରେ ରେଡ଼ି ହେଇଯାଇଛି ମଟର ଚଣା ଆଲୁ ତରକାରୀର ରେସିପି। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯଦି ମୋ ରେସିପି ସବୁ ଆପଣମାନଙ୍କୁ ଯଦି ପସନ୍ଦ ହେଉଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋର ଚ୍ୟାନେଲ୍ ଆମ ରନ୍ଧା ଘରେ ଯଦି ନୂଆ ଅଛନ୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ।